ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ଦେଖିବା ବ୍ୟାଚଲର ଷ୍ଟାଇଲ୍ ପ୍ରନ୍ କରି। ମାନେ ବ୍ୟାଚଲର ପିଲା ଯେଉଁ ରହୁଛନ୍ତି, ସେମାନେ କେମିତି ବହୁତ ଇଜି ୱେରେ ଆଉ କମ୍ ପରିଶ୍ରମରେ ଚୁଙ୍ଗୁଡ଼ି ତରକାରୀ କରିକି ଖାଇପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆସନ୍ତୁ ଶିଖିବା ଆଜି ବ୍ୟାଚଲର ଷ୍ଟାଇଲ୍ ଚୁଙ୍ଗୁଡ଼ି ତରକାରୀ କେମିତି ହେଉଛି। ଆସନ୍ତୁ।
ଆମେ ଚୁଙ୍ଗୁଡ଼ିଟା ଆଣିକି ପ୍ରଥମେ ପୁରା ଭଲସେ ଧୋଇ ଦେଇଛୁ। ଏବେ ଆମେ ତା ଦେହରେ ହଳଦୀ, ଲୁଣ ଆଉ ଅଦା ରସୁଣ ପେଷ୍ଟ ଆଉ ନନଭେଜ୍ ପେଷ୍ଟଟା ପକାଇ ଗୋଳେଇକି ରଖିଦେବା। ଏଇଟା ହେଲା ଆମର ବ୍ୟାଚଲର ଷ୍ଟାଇଲ୍ ପ୍ରନ୍ କରି। ହଳଦୀ ଟିକେ, ଲୁଣ ଟିକେ, ଅଦା ରସୁଣ ପେଷ୍ଟ ଆଉ ଟିକେ, ଆଉ ଟିକେ। ଆଉ ନନଭେଜ୍ ପେଷ୍ଟ ଟିକେ। ଅଦା ରସୁଣ ପେଷ୍ଟ ଆଉ ନନଭେଜ୍ ପେଷ୍ଟ ତ ବ୍ୟାଚଲର ପିଲା ୟୁଜ୍ ହିଁ କରୁଥିବେ, ସମସ୍ତେ ଜାଣିଥିବେ। ଏବେ ଏଇଟାକୁ ଭଲକି ଗୋଳେଇ ଦେବା। ଆଉ ଏଇଟା ଗୋଳେଇକି ଅଧଘଣ୍ଟା ମ୍ୟାରିନେସନରେ ରଖିଦେବା। ଆଉ ହଁ, ଟିକେ ଯଦି ସୋରିଷ ତେଲ ପକାଇବା କଥା ପକାଇଦେବେ ଟିକେ, ଯଦି ଚାହିଁବେ ପକାଇ ପାରିବେ। ଆମେ ବି ଟିକେ ପକାଇ ଦେଉଛୁ, ଆପଣ ଚାହିଁଲେ ବି ପକାଇ ପାରିବେ। ଥାଉ। ଏବେ ଦେଖିପାରୁଥିବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜଟା ପକାଇଦେବା। ଏଥିରେ ଟିକେ ତେଲ ଟିକେ ଅଧିକା ଯିବ ଏ ଆଇଟମ୍ରେ, କାରଣ ଆମେ ଚୁଙ୍ଗୁଡ଼ିଟା ଛାଣୁନେ ନା, ଟିକେ ସୋରିଷ ତେଲ ଟିକେ ଅଧିକା ଦେବେ। ଆଉ ଏବେ ପିଆଜଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ତାକୁ ଟିକେ ଭାଜିଦେବା। ଦେଖିପାରୁଥିବେ ଆମର ପିଆଜଟା ପାଖାପାଖି ହେଇଗଲାଣି। ଏବେ ଆମେ ଟମାଟୋଟା ପକାଇଦେବା। ଟମାଟୋଟା ପକାଇଲେ ଟମାଟୋ ସାଙ୍ଗେ ସାଙ୍ଗେ ଲୁଣଟା ଟିକେ ପକାଇଦେବେ। ଲୁଣ ଟିକେ ଦେଖିକି ଦେବେ ସ୍ୱାଦ ଅନୁସାରେ, କାରଣ ଆମର ଚୁଙ୍ଗୁଡ଼ିରେ ଆମେ ଅଲରେଡ଼ି ଲୁଣ ପକାଇଛେ, ତାପରେ ନନଭେଜ୍ ପେଷ୍ଟଟା ଯେଉଁ ଗୋଳେଇଛେ ତା ଦେହରେ ବି ଟିକେ ଲୁଣ ଟିକେ ରହୁଛି, ତ ଦେଖିକି ଟିକେ ଲୁଣ ପକାଇବେ, ନହେଲେ ତରକାରୀ ଲୁଣିଆ ହେଇଯିବ। ଏବେ ଟମାଟୋଟାକୁ ପୁରା ତରଳେଇ ଦେବା। ଲୁଣଟା ପକାଇଲେ ଟମାଟୋଟା ବହୁତ ଜଲ୍ଦି ମେଲ୍ଟ କରିଯିବ, ମିଶିଯିବ ଜଲ୍ଦି। ଆଉ ଦେଖିପାରୁଥିବେ ଆମର ମସଲା ସବୁ ରେଡ଼ି ହେଇଯାଇଛି। କାଶ୍ମୀରୀ ଲାଲ କଲର୍ ପାଇଁ ହଳଦୀ, ଧନିଆ, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଟିକେ ନେଇଛି। ବେଶୀ ମସଲା ନାହିଁ, ଏତିକି ମସଲା। ଦେଖିପାରୁଥିବେ ଆମ ଚୁଙ୍ଗୁଡ଼ିର କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମସଲା ଗୁଣ୍ଡ ଗୁଡ଼ା ରଖିଥିଲେ ସେଗୁଡ଼ା ଏବେ ପକାଇଦେବା। ସେଇ ଯେଉଁ ମସଲା ଗୁଣ୍ଡ ସବୁ ରଖିଥିଲେ ଏଗୁଡ଼ା ସବୁ ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଗ୍ୟାସ୍କୁ ଟିକେ ମିଡ଼ିୟମ୍ କି ଲୋ କରିଦେବା, ନହେଲେ ତାକୁ ଏବେ ଟିକେ ଭଲକି ଆମେ କଷିଦେବା। ଦେଖିପାରୁଥିବେ ଆମର ପାଖାପାଖି ଚୁଙ୍ଗୁଡ଼ି ପୁରା କଷି ହେଇଗଲାଣି, ତେଲ ମସଲା ଅଲଗା ଅଲଗା ହେଇଗଲାଣି। ଦେଖିପାରୁଥିବେ ତେଲ ମସଲା ଯେତେବେଳେ ତେଲ ଛାଡ଼ିଲେ ଆପଣ ସେତେବେଳେ ଜାଣିଦେବେ, ସିଓର ହେଇଯିବେ କି ଆପଣଙ୍କର ମସଲା କଷି ହେଇଗଲାଣି। ଦେଖିପାରୁଥିବେ ଏବେ ଆମେ କ'ଣ କରିବା, ଆଳୁ କିଛି ଛାଣିକି ରଖିଥିଲେ ସେ ଆଳୁଟା ଏବେ ପକାଇଦେବା। ପକେଇକି ତାକୁ ଟିକେ କଷିଦେବା। ଏବେ ଗ୍ୟାସଟା ଟିକେ ସିମ୍ କରିକି ଆମର ଚାପାଟା ଘୋଡ଼େଇ ଦେବା। ଚାପାଟା ଘୋଡ଼େଇ ଦେଲେ କ'ଣ ହେବ ନା, ଚୁଙ୍ଗୁଡ଼ି ବି ଟିକେ ସିଝିଯିବ, ଆଳୁ ବି ଟିକେ ସିଝିଯିବ। ଏବେ ଆମେ ଚାପାଟା କାଢ଼ିବା। ବାସ୍ନା ପୁରା ଅଲଗା ପ୍ରକାର, ଦେଖିପାରୁଥିବେ ପୁରା ତେଲ ଅଲଗା, ମସଲା ଅଲଗା, ତେଲ ସବୁ ବାହାରିଗଲାଣି ଏଠି।
ଆମର କଷା ପୁରା କମ୍ପ୍ଲିଟ୍। ଏବେ ଆମେ ପାଣି ଦେଇଦେବା। ସେ ମସଲା ପାଣି ଥିଲା, ସେ ମସଲା ପାଣିଟାକୁ ଏବେ ଆମେ ଦେଇଦେବା। ଆପଣଙ୍କର ଯେତିକି ପାଣି ଦରକାର ଦେଖିକି ଦେବେ। ଆଉ ଆମର ଟିକେ ଝୋଳ ଦରକାର, ସେଥିପାଇଁ ଆମେ ଟିକେ ଝୋଳ କରିକି ରଖିଲୁ। ଆଉ ଆପଣଙ୍କର ଯଦି କମ୍ ଝୋଳ ଦରକାର, କମ୍ ପାଣି ଦେବେ। ଆଉ ଦେଖିପାରୁଥିବେ, ଚୁଙ୍ଗୁଡ଼ିର ପୁରା କଲର୍ ଅଲଗା ପ୍ରକାର, ବାସ୍ନା ବି ଅଲଗା ପ୍ରକାର ହେଉଛି। ଟେଷ୍ଟ କଲା ପରେ ଜଣାପଡ଼ିବ। ମୁଁ କଷାରେ ଟିକେ ଲୁଣ ଫୁଣ ସବୁ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଥିଲା ଟେଷ୍ଟ, ସବୁ ଠିକ୍ ଅଛି, ପୁରା ବାଲାନ୍ସ ଅଛି। ଏବେ ଆମେ ଚାପାଟାକୁ ଘୋଡ଼େଇ ଦେବା। ଟିକେ ବଏଲ୍ ଆସିଲା ପରେ ଚାପାଟା ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ପୁରା ବଏଲ୍ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା? ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସଟାକୁ ସିମ୍ କରିଦେବା। ବେଶୀ ନାହିଁ, 5 ମିନିଟ୍। 5 ମିନିଟ୍ ପରେ ଆମର ବ୍ୟାଚଲର୍ ପ୍ରନ୍ ପୁରା ରେଡ଼ି। ଆମର 5 ମିନିଟ୍ ହେଇଗଲାଣି। ଚୁଙ୍ଗୁଡ଼ିକୁ ଆଳୁ ସବୁ କଷା ଯେଉଁ କରିକି ତାକୁ ଘୋଡ଼େଇକି ରଖିଥିଲେ, ସେଟାକୁ ଏବେ ଖୋଲିବା, ଦେଖିବା କ'ଣ କଣ୍ଡିସନ୍ ଏବେ ଅଛି। ତରକାରୀ ପୁରା ରେଡ଼ି। କଲର୍ରୁ ଦେଖିକି ଜାଣିପାରୁଥିବେ, ବାସ୍ନା ବି ଅଲଗା ପ୍ରକାର। ଦେଖିବା ଗୋଟେ ଆଳୁ ସିଝିଲାଣି ନା ନାହିଁ। ଆଳୁ ପୁରା ସିଝିଗଲାଣି, ଦେଖିପାରୁଥିବେ, ଆଳୁ ପୁରା ରେଡ଼ି। ଏବେ ଆମେ ଗ୍ୟାସକୁ କରିଦେବା ବନ୍ଦ। ଏବେ ଆମେ ସର୍ଭ କରିବା। ହ୍ୟାଲୋ ଗାଇଜ୍, ରେସିପିଟି ଦେଖିଲେ କେମିତି ହେଇଛି? ଏବେ ଆପଣ ନିଜେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।